ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶିବସୁନ୍ଦର ସାହୁ। ମୁଖ୍ୟ ଖବର, ବିଜୁ ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନା ସଙ୍କଟ ଓ ଲକଡାଉନ ଯୋଗୁଁ ଜିଲ୍ଲାର ବିଭିନ୍ନ ରକ୍ତଭଣ୍ଡାରମାନଙ୍କରେ ରକ୍ତର ଅଭାବ ପାଇଁ ରୋଗୀମାନଙ୍କ କଲ୍ୟାଣ ନିମନ୍ତେ ଆଜି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନଳଗଜା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଗ୍ରାମର ବିଜୁ ଜନତା ଦଳ କର୍ମୀ ଓ ବିଜୁ ଯୁବ ବାହିନୀର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋରଡ଼ା ବିଧାୟକ ଶ୍ରୀ ରାଜକିଶୋର ଦାସ ଯୋଗ ଦେଇଥିଲେ। ଏଥିରେ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଏହି ଶିବିରରେ ନଳଗଜା ପଞ୍ଚାୟତର ବୁଧରାୟ ଟୁଡୁ, ଜୟନ୍ତ ବେହେରା, ରାଜୀବ କୁମାର ଗିରି, ଜୟନାରାୟଣ ଚାଉ ପଟ୍ଟନାୟକ, ବସନ୍ତ ପାଲ, ରାମ ଟୁଡୁ, ଶ୍ୟାମ ମୁର୍ମୁ, ସେବତୀ ଟୁଡୁ ଓ ବିଜୁ ଯୁବ ବାହିନୀର ସମ୍ପାଦକ ସ୍ୱପ୍ନ ସରିତା ଦାସଙ୍କ ସହିତ ବହୁ ବିଜେଡ଼ି କର୍ମୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ କରୋନା ସଚେତନତା ବାର୍ତ୍ତା ବାଣ୍ଟିଥିଲେ ଓ ସାମାଜିକ ଦୂରତା ନିୟମ ମାନିବା ପାଇଁ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ରକ୍ତଭଣ୍ଡାର ଡାକ୍ତର ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଶିବିରକୁ ସ୍ୱେଚ୍ଛାସେବୀ ଜୟନ୍ତ କୁମାର ବେହେରା ଓ ରାଜୀବ କୁମାର ଗିରି ସହିତ ନଳଗଜା ପଞ୍ଚାୟତର ବିଜେଡ଼ି କର୍ମୀମାନେ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।